ପୋଲିସର କାର୍ଯ୍ୟରେ ଅବହେଳା ଯୋଗୁଁ ଚାଲିଗଲା ଜଣଙ୍କର ଜୀବନ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଦତ୍ତପୁର ଦେବନାପାଟଣା ଗ୍ରାମର ପୀତାମ୍ବର ପରିଡ଼ାଙ୍କ ପୁଅ ରମେଶ ପରିଡ଼ା, ବୟସ 25 ବର୍ଷ। ସୂଚନା ମୁତାବକ, ରମେଶ ଭୁବନେଶ୍ୱରରେ ଏକ ଫାଷ୍ଟଫୁଡ଼ରେ ରହି କାମ କରନ୍ତି। ସେ ଘରକୁ କିଛି ଦିନ ହେବ ଆସିଥିଲେ ଏବଂ ସେ 23 ତାରିଖ ଦିନ ଘରକୁ ନିଜ କାମକୁ ଯିବାକୁ କହି ଆସିଥିଲେ। କିନ୍ତୁ ସେହିଦିନ ରାତିରେ ଛତ୍ରପଡ଼ା ନିକଟ ରଙ୍ଗସ ଗ୍ରାମର କିଛି ଯୁବକ ରମେଶଙ୍କୁ ଆକ୍ରମଣ କରିଥିଲେ। ଏହାର ଖବର ପାଇ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରମେଶଙ୍କୁ ବିଳମ୍ବିତ ରାତିରେ ଗିରଫ କରିଥିଲେ। ମଙ୍ଗଳପୁର ପୋଲିସ ରମେଶକୁ ସଠିକ୍ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା ନ କରି ଏକ ଚୋରି କେସ୍ରେ କୋର୍ଟ ଚାଲାଣ କରିଦେଲେ। ରମେଶର ଦେହ ଅସୁସ୍ଥ ହେବାରୁ ଯାଜପୁର ପୋଲିସ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ କଟକ ଏସ୍ସିବି ମେଡ଼ିକାଲ ସ୍ଥାନାନ୍ତର କରିବାକୁ କହିଥିଲେ। ଗତକାଲି ବିଳମ୍ବିତ ରାତିରେ ରମେଶଙ୍କର ମୃତ୍ୟୁ ହୋଇଛି। ଜଣେ 25 ବର୍ଷୀୟ ଯବାନ ପୁଅକୁ ହରାଇ ପରିବାର ଆଜି ବାହୁନି ବାହୁନି କାନ୍ଦୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳର ବାତାବରଣ ଖେଳିଯାଇଛି। ମଙ୍ଗଳପୁର ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଜଣେ ଯବାନ ପୁଅର ମୃତ୍ୟୁ ହୋଇଛି, ଯାହାର ଗ୍ରାମବାସୀମାନେ ଦାବି କରୁଛନ୍ତି। ଏହି ମୃତ୍ୟୁ ପାଇଁ ମଙ୍ଗଳପୁର ପୋଲିସ ଅଧିକାରୀ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ମୃତ ରମେଶଙ୍କ ପରିବାର ଲୋକେ କହିଛନ୍ତି।
ମାରିକି ମାରିକି ପକେଇଦେଲେ। ଯେହେତୁ ଥାନାକୁ ନେଇଯିବାର କାରଣ କ'ଣ? ତାକୁ ମେଡ଼ିକାଲରେ ଦେଖେଇବା କଥା। ତାର ଗାଡ଼ି, ମୋବାଇଲ ସବୁ କୁଆଡ଼େ ଯାଇଛି, ନେଇଯାଇଛନ୍ତି। ସେ କିଛି ବୁଝିଲେ ନେଇକି ମଙ୍ଗଳପୁର ଥାନାରେ କାହିଁକି ବୋଲିଲା? ଆମେ ସେଇ ପୋଲିସକି ଦାୟୀ କରୁଛୁ।
ସବୁ ନେଇଯାଇଛନ୍ତି, କିଛି ନାହିଁ ଆମ ପାଖରେ, କିଛି
ଆମ ପାଖରେ କିଛି ନାହିଁ, କିନ୍ତୁ ଆମର ଏଇ ସାଥେ ପିଲା ତାକୁ
ଖାଇବା ପିଇବା ନାହିଁ।
ମଙ୍ଗଳପୁର ଥାନା ଅଧିକାରୀ ଏହି ଘଟଣାରେ ସଠିକ୍ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିଛି ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ମଙ୍ଗଳପୁର ଥାନା ଅଧିକାରୀ ଏହି ଘଟଣା ବିଷୟରେ କ'ଣ କହିଛନ୍ତି।
ଆଇଆଇସି ମଙ୍ଗଳପୁର?
ହଁ, କହୁଛି।
ଆଜ୍ଞା, ଓଡ଼ିଆ ନ୍ୟୁଜ୍ରୁ କହୁଥିଲି। ନମସ୍କାର।
ଆଜ୍ଞା।
ସାର୍, ଟିକେ ଖାଲି କନଫର୍ମ ହେବାର ଅଛି, ଯେଉଁ ହେଇଥିଲା ଦେୱନପାଟଣାର ସେ ଯେଉଁ ରମେଶ ପରିଡ଼ା।
ଆଜ୍ଞା।
ସାର୍, ସେ ଯେଉଁ ମୃତ୍ୟୁ ହେଇଥିଲା, ତାକୁ ଯେଉଁ କୋର୍ଟ ଚାଲାଣ ପୂର୍ବରୁ ତାର ଟେଷ୍ଟ କରାଯାଇଥିଲା, ହେଲ୍ଥ ଟେଷ୍ଟ?
ହଁ, ହେଲ୍ଥ ଟେଷ୍ଟ ସେ ସ୍ପଟରୁ ଆଣିକି ସିଆଡ଼େ ସିଆଡ଼େ ଆମେ ହେଲ୍ଥ ଟେଷ୍ଟ କରେଇକି ଥାନାକୁ ନେଇକି ଆସିଲୁ।
ଆଚ୍ଛା, କିନ୍ତୁ ତାର ପରିବାର ଲୋକ ଅବଜେକ୍ସନ୍ କରୁଛନ୍ତି ଯେ ପୋଲିସ ତାର ଟେଷ୍ଟ ନ କରେଇକି ପଠେଇଥିଲେ, କ୍ଷତ ବିକ୍ଷତ ଥିଲା।
କୋଉଠିକି?
ଯେହେତୁ ତା କୋର୍ଟ ଫରୱାର୍ଡ଼ କରିବା ପୂର୍ବରୁ ତାକୁ ଟେଷ୍ଟ କରାଯାଇନଥିଲା, ତା ଦେହରେ କ୍ଷତ ବିକ୍ଷତ ଥିଲା, ଚିହ୍ନ ଥିଲା।
ନାଇଁ, ସେ ଇଞ୍ଜୁରି ରିପୋର୍ଟ କୋର୍ଟକୁ ଯାଇଛି, ଇଞ୍ଜୁରି ରିପୋର୍ଟ ମେଡ଼ିକାଲ କରାଯାଇଥିଲା। ସେ ସ୍ପଟରୁ ଆଣିକି ଆମେ ତା ହେଲ୍ଥ ଟେଷ୍ଟ କରେଇକି ଡକ୍ଟରଠୁ ରିପୋର୍ଟ ଆଣିକି ତାପରେ ତାକୁ ଫରୱାର୍ଡ଼ କରାଗଲା।
ସାର୍, ଟିକେ ସେ ରିପୋର୍ଟଟା କିଛି ଟିକେ ଖାଲି ଆମ କନଫର୍ମେସନ୍ ପାଇଁ ଟିକେ ମିଳିପାରିବ କି ନା ମିଳିପାରିବନି?
ନାଇଁ, ସେଟା କୋର୍ଟକୁ ଆମେ ପଠେଇଛୁ।
ଆଚ୍ଛା, ଆପଣ କହୁଛନ୍ତି ପଠେଇଛନ୍ତି ବୋଲି?
ହଁ, କୋର୍ଟକୁ ଯାଇଛି।
ଆଚ୍ଛା।
ସେଟା ନହେଲା ମାନେ କୋର୍ଟ ନେବ ନାହିଁ ନା ଆମଠୁ।
ଆଚ୍ଛା, ନାଇଁ, ତା ଘର ଲୋକ କହୁଛନ୍ତି ଯେ
ତାର ଟେଷ୍ଟ, ହେଲ୍ଥ ଟେଷ୍ଟ ହେଇଥିଲା, ତା ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା। ନହେଲେ କୋର୍ଟ ନେବ ନାହିଁ।
ଆଚ୍ଛା, ଠିକ୍ ଅଛି, thank you sir.
ଦେଖିବାକୁ ବାକି ରହିଲା କିଏ ସତ କହୁଛି, ତାହା ଉପରୁ କେବେ ପରଦା ହଟୁଛି।